ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀର 17 ଯେଉଁ ବିଷୟଟା, ଆବର୍ଜନାର ପରିଚାଳନା। ପୁରା ଭଲସେ ଗୋଟି ଗୋଟି କରି ବୁଝିବା। ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ତୁମେ ଜାଣିଛ, ତୁମର ରେଗୁଲାର କ୍ଲାସ୍ ହେଉଛି ସକାଳୁ 7:15ରେ, ପୁରାପୁରି ଫ୍ରିରେ। ସେଥିପାଇଁ 7:15ରେ ତୁମ ଆଉ ତୁମ ସାଙ୍ଗସାଥି ରେଡ଼ି ହେଇଯିବ ଡେଲି ପୁରାପୁରି ଫ୍ରିରେ ପାଠ ପଢ଼ିବା ପାଇଁ ଆଉ ନୋଟ୍ ପାଇବା ପାଇଁ। ବୁଝିଲ ତ? ଚାଲ ପଢ଼ିବା ଆବର୍ଜନାର ପରିଚାଳନା। ଦେଖ, ଆବର୍ଜନା ମାନେ କ'ଣ? ଦେଖ, ତୁମ ପିଲାମାନଙ୍କୁ ଗୋଟେ ଜିନିଷ ବୁଝାଉଛି। ମନେକର ଦୋକାନ ତୁମେ ଗୋଟେ ଆଣିଲ କ'ଣ, ବିସ୍କୁଟ୍ ପ୍ୟାକେଟ୍ ଆଣିଲ। ତୁମେ କ'ଣ କରୁଛ? ତୁମେ ତ ଭିଆଇପି ଲୋକ। ବିସ୍କୁଟ୍ ଖାଇଲ, ଖାଇଦେଇ ଜରିଟା ଧର ଫୋପାଡ଼ି ଦେଲ। ତୁମେ ବୁଝୁଛ କି ଜରିରେ କ'ଣ ହେଉଛି କ'ଣ ନାହିଁ? ସେଭଳିଆ ଯଦି ତୁମେ ଫିଙ୍ଗିଲ, ତୁମ ସାଙ୍ଗ ଫିଙ୍ଗିଲା, ତୁମ ସ୍କୁଲ ଛୁଆ 10-15 ଜଣ ଫିଙ୍ଗିଲେ କିମ୍ବା 20 ଜଣ ଫିଙ୍ଗିଲେ, ଭାବ କେତେ ଆବର୍ଜନା, ମାନେ କେତେ ନୁଙ୍ଗୁରା ଜିନିଷ ତିଆରି ହେଉଛି, ମାନେ ଯେଉଁଟା ଦରକାର ହିଁ ନାହିଁ ପୃଥିବୀକୁ। ବୁଝିପାରୁଛ ନା? ତାପରେ ଦେଖ, ଆଉ ଗୋଟେ ଉଦାହରଣ ଦେଉଛି। ତୁମେ ଦେଖିଥିବ କିଛି ଲୋକ ଅଛନ୍ତି, ଧର ମୋବାଇଲରେ ଖରାପ ହେଲା, ମାନେ ଏକଦମ ଦଦରା ମୋବାଇଲ ହେଲା, ମୁଁ କହୁନି ବଡ଼ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ, ଛୋଟ ମୋବାଇଲ ଖରାପ ହେଲା, ଅତି ଆଉ ଚାଲୁନି, ଧରିଲେ ଫୋପାଡ଼ି ଦେଲେ। ତ ସେଇ ଯେଉଁ ଜିନିଷ ତାଙ୍କର ଦରକାର ପଡ଼ୁନି ଆଉ ସେ ମନ ଇଚ୍ଛା ଫୋପାଡ଼ି ଦେଉଛନ୍ତି, ଆସି ମାଟିରେ ପଡ଼ୁଛି ନାହିଁ, ଯେଉଁଟାକି ପୃଥିବୀକୁ କ'ଣ କରୁଛି? ଧ୍ୱଂସ କରିତେ ଲାଗୁଛି ଆସ୍ତେ ଆସ୍ତେ। ଇଲେକ୍ଟ୍ରିକ୍ ଜିନିଷ ଦେଖିଥିବ, ଗଙ୍ଗା ପାଣି, ଗଙ୍ଗା ନଦୀ ସବୁ କେତେ ନୁଙ୍ଗୁରା ହେଇଗଲାଣି, ମାନେ ଏକଦମ ଗଙ୍ଗା ନଦୀରେ ସବୁ ମାନେ କିଛି। ଆଉ ଯେଉଁ ଆଗରୁ ପବିତ୍ର ବା ସଫାସୁତୁରା ଥିଲା, ପବିତ୍ରତା ତ ଅଛି, ସଫାସୁତୁରା ସେମିତି ଆଉ ରହୁନି। ବୁଝିପାରୁଛ ନା ପିଲାମାନେ? ତ ସେଇଟା ଯେଉଁ ପ୍ରୋସେସଟାକୁ କହନ୍ତି ଆବର୍ଜନା। ଆଉ ଏଇ ବିଷୟରେ ପଢ଼ିବା, ଆବର୍ଜନାକୁ କେମିତି କ'ଣ ଆମେ ଠିକ୍ ବାଟ ଦେଇ କଲେ ଆବର୍ଜନା ବି ଆଉ ହେବନି, ଆମ ପୃଥିବୀ ଠିକ୍ଠାକ୍ ଚାଲିବ। ତ ସେଇ ପ୍ରୋସେସଟା ପୁରାପୁରି ବୁଝିବା ଡିଟେଲଲି। ହେଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ନୂଆ ଆସିଛ ଆଉ ଫ୍ରିରେ ପଢ଼ିବାକୁ ଚାହୁଁଛ। ଦେଖ କ'ଣ ଲେଖା ହେଇଛି। ତୁମେ ବିଭିନ୍ନ ପ୍ରକାରର ଆବର୍ଜନା ବିଷୟରେ ପୂର୍ବରୁ ଜାଣିଛ। ତୁମେ ଆଗରୁ ଜାଣିଛ ଆବର୍ଜନା କ'ଣ। ତୁମେ କଦଳୀ ଖାଇଦେଉଛ, କଦଳୀ ଚୋପା ନେଇ ଫିଙ୍ଗି ଦେଉଛ। ଆବର୍ଜନା ସାଧାରଣତଃ ତିନି ପ୍ରକାର। ଏଇଟା ତୁମେ ଟିକେ ମନେ ରଖିବ ପାଠଟା ଯେ ଆବର୍ଜନା କେତେ ପ୍ରକାର। ଦେଖ, ତିନି ପ୍ରକାରର। ବୁଝିପାରୁଛ ନା? ଏ ଦେଖ, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତିକି କହୁଛି ନୋଟ୍ କରିବା ପାଇଁ ନୋଟ୍ କରିବ, ଆଉ ଯେତିକି ବୁଝାଉଛି ବୁଝିବ। କାରଣ ପାଠ ଯଦି ବୁଝିଯିବ, ପରୀକ୍ଷାରେ ସାଙ୍ଗେ ସାଙ୍ଗେ ମାନେ ଚକୋଲେଟ୍ ଖାଇଲା ପାଠ ଲାଗିବ, ସାଙ୍ଗେ ସାଙ୍ଗେ ବି କରିଦେବ, କିଛି ବେଶୀ ପଢ଼ିବା ଦରକାର ନାହିଁ। କ'ଣ କ'ଣ? ଗ୍ୟାସୀୟ, କଠିନ ଓ ତରଳ। ଯେଉଁ ଆବର୍ଜନା କେତେ ପ୍ରକାର ନା, ଗୋଟେ ଗ୍ୟାସ୍ ଗୋଟେ, ଆଉ ଗୋଟେ କଠିନ ବି ଗୋଟେ, ଆଉ ଗୋଟେ ତରଳ, ଏ ତିନି ପ୍ରକାରର। ଗ୍ୟାସୀୟ ଆବର୍ଜନା ଗାଡ଼ି ମଟର, କଳକାରଖାନା ଇତ୍ୟାଦି ବାହାରିଥାଏ। ଗ୍ୟାସୀୟ ମାନେ କ'ଣ? ଏ ଯେଉଁ ପବନ ମିଶି ହେଉଛି, ସେଟା କେଉଁଠୁ ବାହାରିଥାଏ ନା ଗାଡ଼ି ଆଉ କଳକାରଖାନା, ସେଇଠି ଯେଉଁ ଧୂଆଁ ବାହାରିଛି ଜାଣିଛ ନା, ଯେ କଳା କଳା ଧୂଆଁ ବାହାରୁଥିବ। ତୁମ ଗାଡ଼ି ମନ ଇଚ୍ଛା ପେଟ୍ରୋଲ ଠିକ୍ସେ ପକାଉନ, ଗାଡ଼ି ମୁଡ଼ି ଦେଉଛ, ଗାଡ଼ିର ଯେଉଁ ଧୂଆଁ ବାହାରିଛି କଳା କଳା, ସେଇଟା କ'ଣ କରୁଛି? ଅବଶ୍ୟ ତୁମକୁ ତ ଛୋଟ ଛୁଆ ସଙ୍ଗୀତ ଭଲ ଲାଗୁଥିବ, କିନ୍ତୁ ସେଇଟା ଯାଇକି ଆମ ପୃଥିବୀକୁ ଆସ୍ତେ ଆସ୍ତେ ନଷ୍ଟ କରୁଛି। ବୁଝିପାରୁଛ କି ନାହିଁ? ତାପରେ ଦେଖ କଠିନ। ମୁଁ ତୁମକୁ କଠିନ ବୁଝାଉଛି। କଠିନ କ'ଣ? ଏଇ ତ ମୁଁ ଉଦାହରଣ ଦେନି, ଗୋଟେ ମୋବାଇଲ ଲୋକ ତାକୁ ଭଲ ଲାଗିଲାନି, ତାକୁ ଖରାପ ହେଇଛି ମୋବାଇଲଟାକୁ ଧରିଲା ଫୋପାଡ଼ି ଦେଲା। ଯେଉଁଟା କଠିନ ମାନେ ଧରି ହେଉଥିବ। ଆଉ କିଛି ଗୋଟେ ଜିନିଷ ଖାଉଛି, ଜରି ମରି ଫୋପାଡ଼ି ଦେଲା। ବୁଝିପାରୁଛ ନାହିଁ? ସେଇଟା ସବୁ କଠିନ। ତାପରେ ଆଉ ଗୋଟେ କ'ଣ? ତରଳ। ତରଳ ପୁଣି ଦେଖ, ତରଳ ଆବର୍ଜନା କେମିତିଆ। ତରଳ ଦେଖ, ଦେଖିଥିବ କିଛି ଲୋକ ମାନେ ସହରମାନଙ୍କରେ ଯେଉଁ ଲାଟ୍ରିନ୍ ଗଲେ, ବାଥରୁମ୍ ଗଲେ, ସେମାନେ ସେଇ ଯେଉଁ ମ୍ୟୁନିସିପାଲିଟି ପାଣି ଦେଇକି ସେମାନେ ସବୁ ସେଇ ସବୁ ଆବର୍ଜନା ମାନେ ଦେଇ ଯାଉଛି, ଯାହାଦ୍ୱାରା ପାଣି ଦୂଷିତ ହେଉଛି। ପାଣି ଦୂଷିତ ହେଲେ ବିଭିନ୍ନ ପ୍ରକାର ରୋଗ ହେଉଛି। ରୋଗ ହେଲେ ଲୋକମାନେ ସବୁ ମରିଯାଉଛନ୍ତି। ବୁଝିପାରୁଛ ନାହିଁ? ତ ଏଇଠି ମନେ ରଖିବ ଯେ ଆବର୍ଜନା ମୁଖ୍ୟତଃ ତିନି ପ୍ରକାରର, ଗୋଟେ ହେଉଛି ଗ୍ୟାସୀୟ, ଗୋଟେ କଠିନ, ଆଉ ଗୋଟେ ତରଳ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ତାପରେ ଦେଖ, ବିଭିନ୍ନ ପ୍ରକାରର ଗୃହ ଉପକରଣ, ମାନେ ଯେଉଁଟା ଘର ମାନେ ବ୍ୟବହାର ଲାଗିଯାଏ, ହାଣ୍ଡି, ମାଠିଆ, କାଚ, ପ୍ଲାଷ୍ଟିକରେ ତିଆରି ଜିନିଷପତ୍ର, ବିଭିନ୍ନ ଅବ୍ୟବହୃତ ଯନ୍ତ୍ରାଂଶ, କୋଠା ବାଡ଼ି ନିର୍ମାଣ ପଦାର୍ଥ ବିଭିନ୍ନ ସ୍ଥାନରେ ପକାଇ ଦେଇଥାଉ। ଏହା କଠିନ ଆବର୍ଜନା ସୃଷ୍ଟି କରିଥାଏ। ତ ମୁଁ କହିଲି ସୃଷ୍ଟି କରିଥାଏ ଯେଉଁ କଠିନ ଅବସ୍ଥା, ମାନେ କଠିନରୁ ଆବର୍ଜନା ଯେଉଁ କେମିତି କ'ଣ ସୃଷ୍ଟି ହେଉଛି, ସେଇଟା ସେ କହିଲା। ତାପରେ ଦେଖ, ତୁମ ପାଇଁ କାମ, ଆମକୁ କ'ଣ କାମ ଦେଇଥାଏ ଦେଖ, ମୁଁ ତୁମକୁ ବୁଝାଉଛି। ତୁମେ ପାଞ୍ଚଟି ଧଳା କାଚ ଶିଶି ନିଅ। ବୁଝିପାରୁଛ ନା? ଛୋଟ ଛୋଟ କାଚ ନେଇ, ଧଳା କାଚ ନେଇଯିବ। ଇଞ୍ଜେକ୍ସନ୍ ଶିଶି କିମ୍ବା ହୋମିଓପାଥିକ୍ ଔଷଧ ଶିଶି ନେଇପାରେ। ଦେଖିବ ଟିକିଲି ଟିକିଲି ଯେଉଁ ଖାଆନ୍ତି, ଯେଉଁ ଏଇ ଗୁଡ଼ି ଗୁଡ଼ି ଥିବ ଔଷଧ ହୋମିଓପାଥି, ସେଇଭଳିଆ କହୁଛି ଶିଶିଟା ନେବ। ଗାଧୁଆ ଜଳ, ବାସନ ଧୁଆ ଜଳ, ନଳ ଜଳ, ଘର ଧୁଆ ଜଳରୁ କିଛି କିଛି ଆଣି ଧଳା କାଚ ଶିଶିରେ ରଖ। କେଉଁ ଶିଶିରେ କେଉଁ ଜଳ ରଖିଲ ଜାଣିବା ପାଇଁ ଛୋଟ ଛୋଟ କାଗଜ ଲେଖି ଶିଶିରେ ଲଗାଅ। କିଛି ସମୟ ରଖିବା ପରେ ଶିଶିରେ ଥିବା ଜଳକୁ ଲକ୍ଷ୍ୟ କର। କ'ଣ ଦେଖୁଛ? ପ୍ରତ୍ୟେକ ଶିଶିରେ ଥିବା ଜଳର ରଙ୍ଗ ଏହା ଏକାପରି କି? ଏହି ଜଳ ଗନ୍ଧ ହେଉଛି କି?
ଶିଶି ତଳେ କିଛି ବସିଯାଇଛି କି? ସିମ୍ପଲ୍ କଥା କହୁ ଦେଖ। ତ ମନେ କରାଯାଏ ଏଇଠି ଶିଶି ନେଇଆଇଲ ଗୋଟେ, ଏଇଠି ଶିଶି ନେଇଆଇଲ ଦୁଇଟା, ଏଇଠି ଶିଶି ନେଇଆଇଲ ତିନିଟା, ତିନିଟା ଶିଶି ନେଇଆଇଲ। ଗୋଟେ ଆଣିଲ ଯେଉଁ ଘର ସଫା ପାଣି ଯେଉଁ ପିଉଛ ରଖିଲ ୟା ଭିତରେ, ଆଉ ଗୋଟେ ରଖିଲ ଯେଉଁ ଗାଧୁଆ ପାଣି ତାକୁ, ଆଉ ଗୋଟେ କ'ଣ କଲ ଯେଉଁ ଗଢ଼ିଆ ଯେଉଁ ପାଣି ତାକୁ। ତୁମେ ଦେଖିବ ଏଇ ରଖିଲା ପରେ କିଛି ସମୟ ପରେ ମାନେ ସବୁ ଜିନିଷ ରଙ୍ଗ ଅଲଗା। ଯେହେତୁ ଏହା ଗଢ଼ିଆରୁ ଆସିଛି ତ ପାଣି ଟିକେ ନୁଙ୍ଗୁରା ହେବ, ଆଉ ଯେହେତୁ ଗାଧଉଛ ସେ ପାଣି ତାର ଟିକେ ଆଉ ଟିକେ ତାଠୁ କମ୍ ନୁଙ୍ଗୁରା ହେବ, ଆଉ ଯେହେତୁ ତୁମେ ପାଣି ପିଉଛ ସେଇଟା ସଫା। ସେ କଥା କହୁଛି, ତୁମେ ତିନିଟା ଜାଣିପାରିବ କେଉଁଟା ଅଧିକା ସଫା ଆଉ କେଉଁଟା ଅଧିକା ନୁଙ୍ଗୁରା। ବୁଝିପାରୁଛ କି ନାହିଁ? ତ ପିଲାମାନେ, ତୁମେ ଏକ୍ସପେରିମେଣ୍ଟ ଜାଣିନେଲ। କାଲି ଆମେ ପଢ଼ିବା ଏଇ ବିଶୁଦ୍ଧ ଜଳ କ'ଣ ଆଉ ବିଶୁଦ୍ଧ ଜଳ କେମିତି କ'ଣ ବ୍ୟବହାର କରାଯାଏ, ଗୋଟେ ଗୋଟେ କରି ପଢ଼ିବା। ଠିକ୍ 7:15 ଆସି ପହଞ୍ଚିଯିବ। ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ଦେଖା ଠିକ୍ କାଲି 7:15ରେ। ସାଙ୍ଗମାନଙ୍କୁ ଆଣିକି ରେଡ଼ି କରିକି ରଖିଥିବ। ଧନ୍ୟବାଦ।